ପବିତ୍ର ପଣାସଂକ୍ରାନ୍ତିରେ ପୁରୀ ସହର ଉତ୍ସବ ମୁଖର। ଆଜି ପବିତ୍ର ବିଷୁବ ପଣାସଂକ୍ରାନ୍ତି। ଏଥିନିମନ୍ତେ ପୁରୀ ସହରର ପ୍ରତ୍ୟେକ ମନ୍ଦିର ଉତ୍ସବ ମୁଖର। ଆଜି ସକାଳୁ ପୁରୀ ସହରର ପ୍ରତ୍ୟେକ ଶିବ ମନ୍ଦିର ଓ ମହାବୀର ମନ୍ଦିର ଚଳଚଞ୍ଚଳ। ପ୍ରତ୍ୟେକ ମନ୍ଦିର ଶହ ଶହ ଭକ୍ତରେ ପରିପୂର୍ଣ୍ଣ। ଆଜିର ଦିନକୁ ଓଡ଼ିଆ ନବବର୍ଷ ରୂପେ ପାଳନ କରାଯାଉଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।
ମୁଁ ଆଡ଼ଭୋକେଟ୍ ପୂର୍ଣ୍ଣ ଦାସ, ପୂର୍ଣ୍ଣ ଦାସ ଫାଉଣ୍ଡେସନ ଅଧ୍ୟକ୍ଷ, ଭକ୍ତି ଅର୍ଘର ମୁଖ୍ୟ ସମ୍ପାଦକ।
ପବିତ୍ର ପଣା ସଂକ୍ରାନ୍ତିରେ ମହାବୀର ଆଜି ନାଗାବେଶ ହେଇଛନ୍ତି, ତା ବିଷୟରେ ଆପଣ କଣ କହିବେ?
ଆଜି ଏକ ମହାନ ପବିତ୍ର ଦିବସ। ଆଜି ବୈଶାଖ ମାସ ଶୁକ୍ଳ ପକ୍ଷ ଏପ୍ରିଲ 14 ତାରିଖ, ଆଜି ପଣା ସଂକ୍ରାନ୍ତି ଏବଂ ଉତ୍କଳୀୟ ନବବର୍ଷ ଆଉ ଆମ୍ବେଦକର ଜୟନ୍ତୀ। ଆଜି ଏକ ମହାନ ଦିବସ। ଆଜି ଉତ୍କଳୀୟ ପରମ୍ପରାରେ ପୁରପଲ୍ଲୀରେ ସମସ୍ତେ ଉଲ୍ଲସିତ ଉଲ୍ଲସିତ ହୋଇ ରହିଛନ୍ତି। ଏ ପର୍ବ ସାରା ଓଡ଼ିଶାରେ ଆମର ବହୁ ଉଲ୍ଲାସରେ ପାଳିତ ହୁଏ। ଓଡ଼ିଶାର ବାହାର ରାଜ୍ୟମାନଙ୍କରେ ଆମର ଯେତେକ ଟୋଟାଲି କରି କରାଯାଏ, କିନ୍ତୁ ଉତ୍କଳୀୟ ନବବର୍ଷ ଏକ ହେଉଛି ନିଆରା। ସେମାନେ ବୈଶାଖ ମାସ ଶୁକ୍ଳ ପକ୍ଷକୁ ଧରନ୍ତି ନବବର୍ଷ ହିସାବରେ। ଆଜି ହନୁମାନ ଜୟନ୍ତୀ। ହନୁମାନଙ୍କର ଇଏ ଏକ ବଡ଼ ହେଉଛି ଆମର ବଡ଼ ପର୍ବ। ଶ୍ରୀମନ୍ଦିରର ନୀତିକାନ୍ତି ସହିତ ହନୁମାନଙ୍କର ପର୍ବ ସହିତ ଆମର ଶ୍ରୀକ୍ଷେତ୍ରର ହେଉଛି ହନୁମାନଙ୍କ ସହିତ ଜଡ଼ିତ। ଶ୍ରୀମନ୍ଦିରରେ ଯେତେ ଚାରିଦ୍ୱାରରେ ହନୁମାନ ଅଛନ୍ତି, ଯେପରି ତପସ୍ୱୀ ମହାବୀର, ଯେପରି ଆମର କାନପତା ମହାବୀର, ଆଉ ଯେତେ ମହାବୀର ଚାରିଦ୍ୱାରରେ ଅଛନ୍ତି, ସେଇ ମହାବୀରମାନଙ୍କ ଠାରୁ ଆଜିର ହନୁମାନ ଜୟନ୍ତୀରେ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଯାଇ ସେ ମହାବୀରମାନଙ୍କର ଦିଆଯାଏ। ତାପରେ ଆମର ବେଢ଼ା ମଧ୍ୟରେ ଯେଉଁ ସୁଗ୍ରୀବ ଅଛନ୍ତି, ତାପରେ ହନୁମାନଙ୍କର ଯେଉଁ ରୂପାର ଅଷ୍ଟଧାତୁର ହନୁମାନ ମୂର୍ତ୍ତି ଯାଇ ସୁଗ୍ରୀବଙ୍କ ପାଖରେ ଆଜ୍ଞାମାଳରେ ଦିଆଯାଏ। ଏତକ ସରିଲା ପରେ ସ୍ୱର୍ଗଦ୍ୱାର ପାଖରେ ଯେଉଁ ଆମର ସମୁଦ୍ର କୂଳ ଯେଉଁ ଦରିଆ ମହାବୀର ଅଛି, ସେଠିକି ଯାଇ ଆଜ୍ଞାମାଳ ପୂଜା ପାଏ। ତେଣୁ ଶ୍ରୀକ୍ଷେତ୍ରରେ ଯେତେ ହନୁମାନ ଅଛନ୍ତି, ଜଗନ୍ନାଥଙ୍କର ନୀତିକାନ୍ତି ସହିତ ଓତପ୍ରୋତ ଭାବରେ ଟୋଟାଲି ଜଡ଼ିତ। ଆଜି ଯେଉଁ ମହାପ୍ରଭୁ ମହାବୀର ମୁହଁରେ ଯେଉଁ ନାଲି ରଙ୍ଗ ରଙ୍ଗେଇଥିଲେ, ଆଜିର ଏକ ମହାନ ପର୍ବରେ ସେ କରିଥିଲେ। ଥରେ ପଚାରିଥିଲେ ମହାବୀର ହେଉଛି ମା ସୀତାଙ୍କୁ, ମା ଆପଣ କାହିଁ ସିନ୍ଦୁର ପିନ୍ଧୁଛନ୍ତି? ସେତେବେଳେ ମାତା କହିଥିଲେ ଯେ ମୁଁ ମୋ ସ୍ୱାମୀଙ୍କର ଆୟୁଷ ବଢ଼ିବା ପାଇଁ ମୁଣ୍ଡରେ ସିନ୍ଦୁର ପିନ୍ଧୁଛି। ସେଇ ଦିନଠାରୁ ହନୁମାନ ତାଙ୍କ ଦେହରେ ସବୁଯାକ ରଙ୍ଗ ବିରଙ୍ଗର ହୋଇ ନାଲି ରଙ୍ଗ ବୋଳିଥିଲେ, କାରଣ ତାଙ୍କର ଇଷ୍ଟ ସ୍ୱାମୀ ହେଉଛନ୍ତି ରାମ, ତାଙ୍କର କେମିତି ଆୟୁଷ ବଢ଼ିବ, ତେଣୁ ହନୁମାନ ସଦାବେଳେ ଦେହରେ ସେଇ ଦିନଠାରୁ ଆଜି ଦିନଠାରୁ ନାଲି ରଙ୍ଗ ବୋଳି ହେଇକରି ଟୋଟାଲିକି ରହିଥିଲେ। ଏବଂ ପୁରୀରେ ଯେତେ ମହାବୀର ଅଛନ୍ତି, ତା ଦେହରେ ଆମର ଏ ସଙ୍କଟମୋଚନ ମହାବୀର ଏକ ଅନ୍ୟତମ। ଏହା ଦକ୍ଷିଣମୁଖ ମହାବୀର, ଯନ୍ତ୍ରାଧିପତି। ଏଥିରେ ଭକ୍ତମାନଙ୍କର ଏଠି ବହୁତ ମନସ୍କାମନା ପୂର୍ଣ୍ଣ ହୁଏ। ସକାଳୁ ସଞ୍ଜ ଏଙ୍କର ନୀତିକାନ୍ତିକୁ ସମୀକ୍ଷା କଲେ ସକାଳୁ ହେଉଛି ମଙ୍ଗଳା ଆଳତୀ, ଅବକାଶ, ଶୀତଳ ଭୋଗ, ରାତିରେ ପୌଢ଼ ହୁଏ। ଏଥିରେ ବିଶେଷ ହେଉଛି ଯେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ ପରେ ଯେତେ ଆଜ୍ଞାମାଳ ମଇଲମ ହୁଏ, ସେ ମଇଲମ ଆସିଲା ପରେ ଅଧର ଆଉ କରପଲ୍ଲବ, ଝୁମ୍ପା ସବୁ ଆସି ମହାପ୍ରଭୁଙ୍କ ପାଖରେ ଟୋଟାଲିକିରି ଲାଗି ହୁଏ। ଏବଂ ମହାପ୍ରଭୁଙ୍କର ଯେତେ ସୋମବାର, ମଙ୍ଗଳବାର, ଶନିବାର ଏଥିରେ ତାଙ୍କର ଚୁଆ ମଇଲମ ଏବଂ ଶୀତଳ ଭୋଗ ଏବଂ ଗାଡ଼ି ପୂଜା ଏବଂ ସଂକ୍ରାନ୍ତି ଦିନ ବିଶେଷ ସମୟ। ବର୍ଷ ଭିତରେ ଦୁଇଟି ପର୍ବ ବଡ଼ ଜାକଜମକରେ ହୁଏ। ଗୋଟେ ହେଉଛି ହନୁମାନ ଜୟନ୍ତୀ ଆଜିର ଦିନ, ଆଉ ଗୋଟେ ହେଉଛି ମହାପ୍ରଭୁଙ୍କର ପ୍ରତିଷ୍ଠା ଦିବସ ଜାନୁଆରୀ 22ରେ ବିଶେଷ ଭାବରେ ହେଉଛି ପାଳନ କରାଯାଏ। ଏବଂ ଏତଦ୍ ବ୍ୟତୀତ କାର୍ତ୍ତିକ ମାସରେ ଏକ ହେଉଛି ଆମର ପଦ୍ମ, ଯେତେବେଳେ ମହାପ୍ରଭୁଙ୍କର ମନ୍ଦିରରେ ପଦ୍ମବେଶ ହୁଏ, ଏଠି ବି ମହାପ୍ରଭୁଙ୍କର ପଦ୍ମବେଶ ହେବା ପାଇଁ ଯୋଜନା ଟୋଟାଲ ଭାବରେ ରହିଛି। ଆଜି ଦିନକୁ ପୁରପଲ୍ଲୀର ଶ୍ରୀକ୍ଷେତ୍ରର ସମସ୍ତ ପୁରବାସୀ ଆନନ୍ଦ ଉଲ୍ଲାସରେ କାଟନ୍ତି ଏବଂ ଉତ୍ଫୁଲ୍ଲିତ ଭାବରେ ହସତ ହିସାବରେ ରହନ୍ତି।